ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସିଇସି ର ସମସ୍ତ ସଦସ୍ୟ ଜେପି ନଡ୍ଡାଜୀ, ଅମିତ ଶାହଜୀ, ରାଜନାଥ ସିଂଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସମସ୍ତ ସିଇସି ସଦସ୍ୟମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସବୁ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆଉ ଥରେ ମୋତେ ପାଟଣାଗଡ଼ର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି। ଏବଂ ମୁଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଆସିଛନ୍ ଏବଂ ଆଗାମୀ ଏ ନିର୍ବାଚନ ଯେଉଁ ହେବାକୁ ଯାଉଛି 20 ମେରେ, ଯେଉଁଟା ସମ୍ପୂର୍ଣ୍ଣ ହେବ, ଏ ନିର୍ବାଚନରେ ଆପଣମାନେ ସମସ୍ତେ ସବୁ ପ୍ରକାର ସହଯୋଗ ଯେଉଁଟା ସବୁବେଳେ ଆପଣମାନେ କରି ଆସୁଛନ୍ତି, ସେହି ହିସାବରେ କରିବେ। ତାଙ୍କର ବି ବାହାରିଯିବ। ଆମେ ଆମ ଦଳର ତାଲିକା ସହ ଆମେ ଅପେକ୍ଷା କରିଥିଲୁ, ତାଲିକା ଆମ ଦଳର ବାହାରି ଆସିଛି। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିବେ।
କ'ଣ ରଣନୀତି ନେଇ ସାର୍ ଏଥର ଗୋଟେ?
ରଣନୀତିଟା ଯେଉଁଟା ବି ଥାଏ, ସେଇଟା ଡ୍ରଇଂ ବୋର୍ଡ଼ ଉପରେ ହେସି କିମ୍ବା ବ୍ୟାକ୍ ରୁମ୍ରେ ଡିସାଇଡ଼୍ କରାଯାଏ, ଯେଉଁଟାକୁ କାର୍ଯ୍ୟକର୍ତ୍ତା ଯୁଦ୍ଧ କ୍ଷେତ୍ରରେ ତାକୁ ଇମ୍ପ୍ଲିମେଣ୍ଟ କରସନ୍। ଆପଣ ଦେଖିବେ ଆଗାମୀ ଦିନରେ କେଉଁ ପ୍ରକାର ରଣନୀତି।
ସବୁବେଳେ ବିଧାୟକ ହେଲେ ବି ପ୍ରତ୍ୟାଖ୍ୟାନ କରୁଛନ୍ତି।
ମୋର ତାଙ୍କ କଥା ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ପାଟଣାଗଡ଼ର ଜନସାଧାରଣ ଜାଣନ୍ତି କି ମୁଇଁ କେତେ ଦିନ ଏଠି ରହୁଛି, କି ମୁଇଁ 29 ଦିନ ବାହାରେ ରହୁଛି, କି କାଣା କରୁଛି, ସେମାନେ ଜାଣିଛନ୍ତି। ଆଉ ତାର ଉତ୍ତର ସେମାନେ ଜନସାଧାରଣ ହିଁ ଆଗାମୀ 20 ତାରିଖରେ ଭୋଟରେ ତାଙ୍କର ଉତ୍ତର ଦେବେ।
ପାଟଣାଗଡ଼ ଧୀରେ ଧୀରେ ଆପଣଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
ଲୋକଙ୍କର ସ୍ନେହ ପାଇବାର ମୁଁ ଆଜିଠୁ ନାହିଁ, 1990 ମସିହାରୁ ପାଇ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ପାଉଛି। ସେ ସ୍ନେହ ମମତା ଏ ପାଇଁ ପାଉଛି ଯେହେତୁ ପାଟଣାଗଡ଼ର ଜନସାଧାରଣଙ୍କ ସହ ମୋର ରକ୍ତ ମାଟିର ସମ୍ପର୍କ ଅଛି।
ଓଲଟି
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400 ପାର କରିବା ପାଇଁ ଯେଉଁ ନାରା ଡାକରା ଦେଇଛନ୍ ନରେନ୍ଦ୍ର ମୋଦିଜୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ 400 ପାରରେ ବଲାଙ୍ଗୀର ଲୋକସଭା ଆସନ ବଲାଙ୍ଗୀରବାସୀ ଜିତେଇକରି ପଠାଇବେ, ବଲାଙ୍ଗୀର ସୋନପୁରବାସୀ ଜିତେଇକରି ପଠାଇବେ। ଏବଂ ସେ ତା ସାଙ୍ଗରେ ଡବଲ ଇଞ୍ଜିନ୍ ସରକାରର କଥାଟା ବି କହିଛନ୍ତି। ସେ ଡବଲ ଇଞ୍ଜିନ୍ ସରକାର ବି ମୋତେ ବିଶ୍ୱାସ ଅଛି କି ଏଥର ଓଡ଼ିଶାବାସୀ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବେ।
ବଲାଙ୍ଗୀର ଜିଲ୍ଲାରେ ଗୋଟେ ଥିଲା ସାର୍ ଗଲା ଥର ବିଜେପି, ଏଥର କେତେଟା ହେଲା ସାର୍?
ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହଁ। ସରକାର ଗଢ଼ିବା ପାଇଁ ଯେଉଁ ସଂଖ୍ୟା ଦରକାର, ସେଥିରେ ବଲାଙ୍ଗୀର ଜିଲ୍ଲାର 7 ବିଧାନ ଇଏ ଲୋକସଭା ନିର୍ବାଚନର 7ଟା ସିଟ୍ ଭିତରୁ ଆମେ ତ ଆଶା କରୁଛୁ 7ରୁ 7 ଏଠି ଆମେ ଜୟଯୁକ୍ତ ହେବୁ। ବାକି ଦେଖାଯାଉ।